ନମସ୍କାର, ମୁଁ ପୁଣି ଆସିଗଲି ଆପଣମାନଙ୍କ ସାମ୍ନାକୁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ନେଇକି। ଦିଲ୍ଲୀ ସୀମାରେ ଚାଷୀମାନଙ୍କ ଆନ୍ଦୋଳନ ଜାରି ରହିଛି। ସରକାରଙ୍କ ଆଲୋଚନା ବାରମ୍ବାର ବିଫଳ ହେଉଛି। ସରକାର ନୂଆ କୃଷି ଆଇନକୁ ପ୍ରତ୍ୟାହାର କରିବାକୁ ରାଜି ନୁହନ୍ତି, ଆଉ ଚାଷୀ ମଧ୍ୟ ଆନ୍ଦୋଳନରୁ ହଟିବାକୁ ପ୍ରସ୍ତୁତ ନୁହନ୍ତି। ପ୍ରତିଦିନ ଟେଲିଭିଜନରେ ଦେଖିକି କିମ୍ବା ଖବରକାଗଜରୁ ପଢ଼ିକି ଆପଣ ବୁଝିସାରିବେଣି ଯେ କେନ୍ଦ୍ର ସରକାରଙ୍କ ତିନିଟି କୃଷି ଆଇନକୁ ନେଇକି ଏ ବିବାଦ ରହିଛି। ଚାଷୀ ଏହି ଆଇନକୁ ପ୍ରତ୍ୟାହାର କରିବାକୁ ଦାବି କରି ଆନ୍ଦୋଳନ କରୁଛନ୍ତି। ମାସ ମାସ ଧରି ଦିଲ୍ଲୀ ସୀମାକୁ ବନ୍ଦ କରି ରଖିଛନ୍ତି। ଦିଲ୍ଲୀରେ ଟ୍ରାକ୍ଟର ରାଲି ବେଳେ ହିଂସାକାଣ୍ଡ ହେଲା, ଦେଶବ୍ୟାପୀ ଚାଷୀ ଚକାଜାମ ବି କଲେ। ତାହେଲେ ଏ କୃଷି ଆଇନରେ ଏମିତି କ'ଣ ଅଛି କି? କାହିଁକି ଏହି ଆଇନକୁ ଚାଷୀ ଏତେ ଭୟ କରୁଛନ୍ତି? ଆଜି ସେହି ବିଷୟରେ ବିସ୍ତୃତ ଭାବରେ ଚର୍ଚ୍ଚା କରିବା ଆଉ ଜାଣିବାକୁ ଚେଷ୍ଟା କରିବା ଚାଷୀଙ୍କ ଭୟର କାରଣ କ'ଣ। ପ୍ରଥମେ ଜାଣିବା ଏହି ତିନିଟି ଯାକ ଆଇନ କ'ଣ, ଯାହାକୁ କରୋନା କାଳରେ ମୋଦି ସରକାର ଅଧ୍ୟାଦେଶ ବଳରେ ଆଣିଥିଲେ। ପ୍ରଥମଟି ହେଉଛି Farmers Produce Trade and Commerce Promotion and Facilitation Act 2020। ଦ୍ୱିତୀୟଟି Farmers Empowerment and Protection Agreement of Price Assurance and Farm Services Act 2020। ତୃତୀୟଟି ହେଉଛି the Essential Commodities Amendment Act 2020। ଏବେ ତିନିଟି ଯାକ ଆଇନକୁ ଗୋଟି ଗୋଟି କରି ତର୍ଜମା କରିବା ଆଉ ଦେଖିବା ଏହି ଆଇନରେ ସବୁ କ'ଣ ପ୍ରାବଧାନ ରହିଛି, ଏହା ଚାଷୀଙ୍କୁ ଲାଭ ଦେବ ନା କ୍ଷତି କରିବ। ପ୍ରଥମେ ତଳ ଆଡ଼ୁ ଦେଖିବା। କ'ଣ ଥିଲା ତଳ ଆଡ଼ୁ? The Essential Commodities Amendment Act 2020, ଅତ୍ୟାବଶ୍ୟକ ସାମଗ୍ରୀ ସଂଶୋଧନ ଅଧିନିୟମ, କିମ୍ବା ଆପଣ ଏହାକୁ ହୋର୍ଡିଂ ବା ଗଚ୍ଛିତ କରି ରଖିବାର ନିୟମ ବୋଲି ମଧ୍ୟ କହିପାରିବେ। ଦେଖନ୍ତୁ, କେତେକ ଆବଶ୍ୟକ ବସ୍ତୁ ରହିଛି, ଯେମିତି ଲୁଣ, ଆଳୁ, ପିଆଜ, ଧାନ ଆଉ ଗହମ। ଏସବୁ ଅତ୍ୟାବଶ୍ୟକ ସାମଗ୍ରୀ ଶ୍ରେଣୀରେ ଆସୁଛି। ଯଦି କେହି ଚାଷୀ କିମ୍ବା ବ୍ୟବସାୟୀ ଏସବୁ ସାମଗ୍ରୀକୁ ଗଚ୍ଛିତ କରି ରଖିଦେବ, ତାହେଲେ ଏଗୁଡ଼ିକର ଦାମ ବଢ଼ିଯିବ। ମନେ କରନ୍ତୁ ସୋରିଷ ତେଲର ଆପଣଙ୍କ ଅଞ୍ଚଳରେ କେହି ଜଣେ ଏଜେନ୍ସି ରହିଛି। ସେଇ ଡିଲର ପାଖରେ କମ୍ପାନୀ ତାର ତେଲ ପହଞ୍ଚାଇ ଦେଉଛି ଏବଂ ସେଇ ସହରର ଖାଇବା ତେଲ ଆବଶ୍ୟକତାକୁ ପୂରଣ କରିବାକୁ ଡିଲର ବଡ଼ ବ୍ୟବସାୟୀଙ୍କୁ ତେଲ ଦେବ, ବଡ଼ ବ୍ୟବସାୟୀ ଛୋଟ ବ୍ୟବସାୟୀଙ୍କୁ ଦେବ, ଆଉ ଆପଣ ଦୋକାନରୁ ତେଲ କିଣିକି ଖାଇଥାନ୍ତି। ହେଲେ ସେଇ ଡିଲର ଯଦି ଲକ୍ଷ ଲକ୍ଷ ଲିଟର ତେଲ ନିଜ ପାଖରେ ଗୋଦାମ ଘରେ ମହଜୁଦ ରଖିବ ଆଉ ବଜାରରେ କୃତ୍ରିମ ଅଭାବ ସୃଷ୍ଟି କରିବ, ତାହେଲେ କ'ଣ ହେବ? ମାନେ ବ୍ୟବସାୟୀ ଯେତେବେଳେ ଡିଲର ପାଖକୁ ଯିବେ, ଡିଲର କହିବ ତେଲ ନାହିଁ, ଚାହିଦା ଅଛି, କିନ୍ତୁ ଯଦି ତେଲର ଆବଶ୍ୟକତା ରହିଛି ଆଉ ଅଭାବ ହେଲା, ତାହେଲେ ଧୀରେ ଧୀରେ ତେଲର ଦାମ ବଢ଼ିଯିବ। ଆଉ 120 ଟଙ୍କାର ତେଲ ଯେତେବେଳେ 200 ଟଙ୍କାରେ ପହଞ୍ଚିଯିବ, ତେଲର ତୁରନ୍ତ ଆସିଗଲା ବୋଲି ଡିଲର କହିବ ଆଉ ବଜାରକୁ ଛାଡ଼ିଦେବ। ଫଳରେ ଡିଲରକୁ ପ୍ରଚୁର ଲାଭ ମିଳିବ। ଏଭଳି ଦେଶରେ ବହୁତ ହେଉଥିଲା। କେତେବେଳେ ହେଉଥିଲା? 1955ରେ। ଏହାପରେ ସରକାର ନୂଆ ଆଇନ ଆଣିଲେ ଏବଂ କହିଲେ ବ୍ୟବସାୟୀ ଏଭଳି ବେଆଇନ ଭାବରେ ସାମଗ୍ରୀକୁ ଗଚ୍ଛିତ କରିପାରିବେ ନାହିଁ। ଯଦି ଆପଣ ଗଚ୍ଛିତ ରଖିବେ, ତାହେଲେ ଚଢ଼ାଉ ହେବ ଆଉ ଧରା ପଡ଼ିଲେ ଲକ୍ଷ ଲକ୍ଷ ଟଙ୍କାର ଜୋରିମାନା ଦେବାକୁ ପଡ଼ିବ। ଡିଲର ଲାଇସେନ୍ସ ମଧ୍ୟ ବାତିଲ ହୋଇପାରେ। ହେଲେ ସରକାର ଏବେ ସାମଗ୍ରୀ ଗଚ୍ଛିତ ରଖିବା ପାଇଁ ନୂଆ ଆଇନରେ ଅନୁମତି ଦେଇଛନ୍ତି। କେବଳ ଦୁଇଟି ସ୍ଥିତିରେ ଏହାକୁ ନିଷିଦ୍ଧ କରାଯାଇଛି। ଯୁଦ୍ଧ କିମ୍ବା ଆପଦକାଳୀନ ସ୍ଥିତିରେ ଆପଣ ସାମଗ୍ରୀ ଗଚ୍ଛିତ କରିପାରିବେ ନାହିଁ। ହେଲେ ଅନ୍ୟ ସାଧାରଣ ପରିସ୍ଥିତିରେ ଗଚ୍ଛିତ କରିବାରେ କିଛି ଅସୁବିଧା ନାହିଁ। ତେଣୁ ଏବେ ଆଶଙ୍କା କ'ଣ ରହିଛି? ମନେ କରନ୍ତୁ ଓଡ଼ିଶା ପାଇଁ ଜଣେ ମସଲା ଡିଲର ଅଛି। ତାର ଭଣ୍ଡାର ଘରେ ଲକ୍ଷ ଲକ୍ଷ ଟନ୍ ମସଲା ଗଚ୍ଛିତ କରି ରଖିଦେଲା। କୃତ୍ରିମ ଅଭାବରୁ ମସଲାର ଦାମ ବଢ଼ିଗଲା ପରେ ପୁଣି ବଜାରକୁ ମସଲା ଛାଡ଼ିଦେବ। ଆଉ ପୋଲିସ ଯଦି ଭଣ୍ଡାର ଘର ଯାଞ୍ଚ ପାଇଁ ଯିବ, ତାହେଲେ ଡିଲର କହିବ ଏବେ ଯୁଦ୍ଧ ପରିସ୍ଥିତି ନାହିଁ। ସେମିତି ବର୍ତ୍ତମାନ କରୋନା ଅଛି, କରୋନା ଚାଲିଗଲା ପରେ ଯଦି ପୋଲିସ ଯାଞ୍ଚ ପାଇଁ ଗଲା, ତାହେଲେ କହିବ ଏବେ କୌଣସି ଆପଦକାଳୀନ ସ୍ଥିତି ବି ନାହିଁ, ତେଣୁ ମୋଦି ସରକାର ନୂଆ ଆଇନ ଆଣିଛନ୍ତି, ତମେ ଗୋଦାମ ଯାଞ୍ଚ କରିପାରିବନି। ତେଣୁ କାହିଁକି ଆଉ କାହା ସ୍ୱାର୍ଥରେ ସରକାର ଏ ଆଇନ ଆଣିଛନ୍ତି, ତାହା ବର୍ତ୍ତମାନ ବୁଝି ହେଉନି। ତେବେ ସରକାରଙ୍କ କହିବା ହେଲା, ବ୍ୟବସାୟୀଙ୍କ ସହିତ ନିଜ ଉତ୍ପାଦକୁ ସାଇତି ରଖିବାର କ୍ଷମତା ଚାଷୀଙ୍କୁ ମଧ୍ୟ ଦିଆଯାଇଛି। ଚାଷୀ ଯଦି ଆଳୁ ଉତ୍ପାଦନ କରୁଛି ଆଉ ବଜାରରେ ଆଳୁ ଦର କିଲୋ ପିଛା 10 ଟଙ୍କା ଅଛି, ତାହେଲେ ଚାଷୀ ଆଳୁକୁ ସାଇତି ରଖିବ ଏବଂ ବଜାରରେ ଆଳୁ ଦର ଯେତେବେଳେ 25 ଟଙ୍କା ହେଇଯିବ, ସେତେବେଳେ ତାକୁ ସେ ବିକିପାରିବ। ତ ଚାଷୀ କ'ଣ ବଙ୍ଗଳାରେ ରହୁଛି ଯେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଆଳୁ ସାଇତି ରଖିବ? ଆଉ କେତେ ଦିନ ଚାଷୀ ଆଳୁକୁ ସାଇତି ରଖିପାରିବ? ଶୀତଳ ଭଣ୍ଡାର ଅଛି କି ଚାଷୀ ତାକୁ ଆଳୁକୁ ସାଇତି ରଖିବା ପାଇଁ? ବିଚାରା ଗରିବ ଚାଷୀର ନିଜେ ରହିବା ପାଇଁ ଘର ନାହିଁ। କୁହନ୍ତି ଚାଷୀଙ୍କ ବିଷୟରେ, "घर टपकती थी उसकी, फिर भी वो बारिश का दुआ मांगता था।" ମାନେ ନିଜ ଘରେ ପାଣି ଗଳୁଥିଲେ ବି ଚାଷୀ ଚାଷ କରିବାକୁ ବର୍ଷା ପାଇଁ ପ୍ରାର୍ଥନା କରେ। ତେଣୁ ଚାଷୀ କେଉଁଠି ରଖିବ ତାର ଉତ୍ପାଦ ଆଉ କେତେ ରଖିପାରିବ? ଜଣେ ବ୍ୟବସାୟୀ ଠାରୁ ତ ଅଧିକ ରଖିପାରିବ ନା। ତେଣୁ ବଡ଼ ବଡ଼ ବ୍ୟବସାୟୀ କଳା ବଜାରୀ କରିବାକୁ ଏହା ଗୋଟିଏ ଚାଲ ବୋଲି ବା ଏହା ଗୋଟେ ରାସ୍ତା ଖୋଲିଦେବ ବୋଲି ମଧ୍ୟ ଆଶଙ୍କା କରାଯାଉଛି। ତ ଦ୍ୱିତୀୟ ଆଇନଟି ହେଲା Farmers Empowerment and Protection Agreement of Price Assurance and Farm Services Act 2020। ମୋଟାମୋଟି ଏଥିରେ କଣ୍ଟ୍ରାକ୍ଟ ଫାର୍ମିଂ କଥା କୁହାଯାଇଛି, ଅର୍ଥାତ୍ ଅନୁବନ୍ଧିତ କୃଷି। ଚାଷୀର ବଡ଼ ସମସ୍ୟା ହେଲା, ମନେ କରନ୍ତୁ ଗହମ କିଲୋ 25 ଟଙ୍କା ଅଛି। ଚାଷୀ 25 ଟଙ୍କା କିଲୋରେ ଗହମ ଆଣିକି ତା କ୍ଷେତରେ ଗହମ ଚାଷ କଲା। କିନ୍ତୁ ଯେତେବେଳେ ଉତ୍ପାଦନ କରୁଛି, ବଜାରରେ ଗହମର କିଲୋ ପିଛା ଦର 16 ଟଙ୍କା। ବିଚରା ଚାଷୀ କରିବ କ'ଣ? ତେଣୁ ଏଇ ଆଇନରେ କୁହାଯାଇଛି, ଚାଷୀ କଣ୍ଟ୍ରାକ୍ଟ ଫାର୍ମିଂ କରିପାରିବ। ଏଇ କଥାକୁ ଟିକେ ଭଲ ଭାବରେ ବୁଝନ୍ତୁ। ଲେଜ୍ କମ୍ପାନୀ ଚିପ୍ସ ତିଆରି କରୁଛି, ପାର୍ଲେ କମ୍ପାନୀ ବିସ୍କୁଟ ତିଆରି କରୁଛି। ଲେଜ୍ କମ୍ପାନୀକୁ ଚିପ୍ସ ତିଆରି କରିବା ପାଇଁ ଆଳୁ ଦରକାର ଆଉ ପାର୍ଲେ କମ୍ପାନୀକୁ ବିସ୍କୁଟ ତିଆରି କରିବା ପାଇଁ ଗହମ ଦରକାର। ଏମାନେ କୋଟି କୋଟି ପ୍ୟାକେଟ୍ ଚିପ୍ସ, ବିସ୍କୁଟ ତିଆରି କରୁଛନ୍ତି, ସେଥିପାଇଁ ଟନ୍ ଟନ୍ ଆଳୁ ଆଉ ଗହମ ଦରକାର। କିନ୍ତୁ ସେମାନେ ଏସବୁ ଜିନିଷ କିଣିବେ କେଉଁଠୁ? ଚାଷୀଙ୍କ ପାଖରୁ ତ କିଣୁନାହାନ୍ତି। ତେଣୁ ତାଙ୍କୁ ମହଙ୍ଗା ପଡ଼ୁଛି। ଆଉ ସେମାନଙ୍କ ପାଇଁ ସୁବିଧା କରିବାକୁ ଏଇ କଣ୍ଟ୍ରାକ୍ଟ ଫାର୍ମିଂର କନସେପ୍ଟ ଆସିଥିବା କୁହାଯାଉଛି। ଏଥିରେ କ'ଣ ହେବ? ଗୋଟିଏ ଗୋଟିଏ ଗାଁରେ ଛୋଟ ଛୋଟ ଚାଷୀଙ୍କ ସହିତ କମ୍ପାନୀ ସିଧା କଣ୍ଟ୍ରାକ୍ଟ କରିବ। ଗୋଟିଏ ଗାଁରେ କାହାର 5 ଏକର, କାହାର 2 ଏକର, କାହାର ଅଳ୍ପ ଜମି ବି ଥାଇପାରେ। ମନେ କରନ୍ତୁ ପାର୍ଲେ କମ୍ପାନୀ କହିବ ତାର 1000 ମେଟ୍ରିକ୍ ଟନ୍ର ଗହମ ଦରକାର। ତାର ଇଞ୍ଜିନିୟରକୁ ଆଣିବ ଏବଂ ସେ ହିସାବ କରି କହିଦେବେ, ଏତିକି କ୍ଷେତରେ ଗହମ ଉତ୍ପାଦନ ହେଲେ 1000 ମେଟ୍ରିକ୍ ଟନ୍ ଗହମ ବାହାରିବ, ତେଣୁ କମ୍ପାନୀର ବିସ୍କୁଟ ପ୍ରସ୍ତୁତି ପାଇଁ ଆବଶ୍ୟକତା ପୂରଣ ହୋଇପାରିବ। ତ ଏଇଠି କଣ୍ଟ୍ରାକ୍ଟ ଫାର୍ମିଂର କଥା ଆସିବ। କମ୍ପାନୀ ଛୋଟ ଛୋଟ ଚାଷୀମାନଙ୍କ ସହିତ ସିଧା କଣ୍ଟ୍ରାକ୍ଟ କରିବ ବା ଏଗ୍ରିମେଣ୍ଟ କରିବ। କହିବ, ଏତିକି କ୍ଷେତରେ କେବଳ ତୁମେ ଗହମ ଚାଷ କର। ଚାଷୀ କହିବ, ମୋର କ'ଣ ଲାଭ ହେବ? ତ କମ୍ପାନୀ କହିବ, ଗହମ କେତେ ଟଙ୍କାରେ ତୁମେ ବିକିବ ଏବେଠୁ କହିଦିଅ। ଚାଷୀ କହିବ, ଏହା ତ ବଢ଼ିଆ କଥା, ଗହମ ଚାଷ କଲା ବେଳକୁ 25 ଟଙ୍କା, ବିକିଲା ବେଳକୁ 16 ଟଙ୍କା ଦେଇକି ହେଇଯାଉଛି। ତେଣୁ କମ୍ପାନୀ ଯଦି ଏବେଠାରୁ 25 ଟଙ୍କା ଦେବାକୁ ଏଗ୍ରିମେଣ୍ଟ କରିଦେବ, ତାହେଲେ ଚାଷୀ ଗହମ ଚାଷ କରିବ ଆଉ କେବଳ କମ୍ପାନୀକୁ ହିଁ ବିକିବା ପାଇଁ ରାଜି ହେଇଯିବ। ଅର୍ଥାତ୍ ପ୍ରାଇସ୍ ବିଫୋର୍ ଫାର୍ମିଂ। କମ୍ପାନୀ ନିଶ୍ଚିତ ହେଇଯିବ ଯେ 6 ମାସ ପରେ ତାକୁ ତାର ଆବଶ୍ୟକତା ଅନୁସାରେ ଗହମ ମିଳିଯିବ। ଆଉ ଚାଷୀ ମଧ୍ୟ ନିଶ୍ଚିତ ହେଇଯିବ, କାହିଁକି ନା କମ୍ପାନୀ ପୂର୍ବରୁ 25 ଟଙ୍କାରେ ନେବାକୁ ଅଲରେଡ଼ି ଚୁକ୍ତି କରିସାରିଛି। ତ ଏବେ ବଜାରରେ 10 ଟଙ୍କା ଥାଉ, ଚାଷୀ ତାର ପୂର୍ବ କଣ୍ଟ୍ରାକ୍ଟ ଅନୁସାରେ ସେଇ 25 ଟଙ୍କାରେ ହିଁ କମ୍ପାନୀକୁ ବିକ୍ରି କରିବ। କମ୍ପାନୀ ବି ଗାଡ଼ି ଲଗେଇକି ଚାଷୀଙ୍କ ସବୁ ଗହମ କିଣି ନେବ। ଚାଷୀ ଆଉ କମ୍ପାନୀ ଉଭୟଙ୍କ ଦୃଷ୍ଟିରୁ ଦେଖିଲେ ଏ ଆଇନ ଭଲ ଲାଗୁଛି। କିନ୍ତୁ ଏଥିରେ ବି ଗୋଟେ ସାମାନ୍ୟ ଗଡ଼ବଡ଼ ରହିଛି। କୁହାଯାଉଛି, ଗ୍ରାମାଞ୍ଚଳର ଲୋକମାନଙ୍କ ସହିତ କଥା ନ ହୋଇ ସରକାର ଏହି ଆଇନ ଆଣିଥିବାରୁ ସମସ୍ୟା ଦେଖାଦେଇପାରେ। ମନେ କରନ୍ତୁ ବଜାରରେ ଗହମର ଦର 50 ଟଙ୍କା ହେଇଗଲା, ଆଉ ଯଦି ଲୋଭରେ ପଡ଼ିକି ଚାଷୀ ଲୁଚେଇକି ବାହାରେ ଗହମ ବିକିଦେଲା, ତାହେଲେ କ'ଣ ହେବ? ମାନେ କମ୍ପାନୀକୁ ନ ଦେଇକି ବାହାରେ ବିକିଦେଲା ଚାଷୀ। ସେମିତି କମ୍ପାନୀ ଯଦି ବଜାରର ଦର କମ୍ ଅଛି ଦେଖିକି ଚୁକ୍ତିର ଖିଲାପ କଲା, ତାହେଲେ କିଏ ବୁଝିବ? ଯେଉଁ କମ୍ପାନୀ ସହିତ ଡିଲ୍ ହେଇଛି ସିଏ ଯଦି ବୁଡ଼ିଗଲା, କ୍ଷତିରେ ଚାଲିଲା, କିମ୍ବା ଯେତିକି ପରିମାଣର ଗହମ କିମ୍ବା ଆଳୁ କିଣିବା ପାଇଁ କହିଥିଲା ସେତିକି କିଣିବାକୁ ସମର୍ଥ ନ ହେଲା, ତାହେଲେ କ'ଣ ହେବ? ଏମାନଙ୍କ ଭିତରେ ବିବାଦ ହେଲେ ମୁଖ୍ୟତଃ ସେଟଲମେଣ୍ଟ କିଏ କରିବ? ଏବେ ଆସିବା ପରବର୍ତ୍ତୀ ଆଇନକୁ, Farmers Produce Trade and Commerce Promotion and Facilitation Act 2020। ଦେଖନ୍ତୁ, ଚାଷୀ ତାର ଉତ୍ପାଦ, ମନେ କରନ୍ତୁ ଧାନ, ଟ୍ରାକ୍ଟରରେ ଲଦିକି ଆଣି ମଣ୍ଡିରେ ବିକ୍ରି କରୁଥିଲା। କିନ୍ତୁ ଏବେ ଚାଷୀ ଚାହିଁଲେ ଏଇ ଧାନକୁ ଅଲଗା ଆଡ଼େ ମଧ୍ୟ ବିକ୍ରି କରିପାରିବ ବୋଲି ଏଇ ଆଇନରେ କୁହାଯାଇଛି। କିନ୍ତୁ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ସରକାରଙ୍କର ଗୋଟେ ସଂସ୍ଥା ରହିଛି NSSO। ଏହି ସଂସ୍ଥାଟି ଦେଶରେ ବେରୋଜଗାରୀ ଆଉ ଚାଷୀମାନଙ୍କ ବାବଦରେ ମଧ୍ୟ ସୂଚନା ଦେଇଥାଏ। ସରକାର ଏହାକୁ ଉଚ୍ଛେଦ କରିଦେଇଛନ୍ତି, କାରଣ ଏହା ରହିଲେ ସିନା ବେରୋଜଗାରୀ ବାବଦରେ ସୂଚନା ଦେବ ଆଉ ସମସ୍ୟା ବଢ଼ିବ। ତେବେ ଏହି ସଂସ୍ଥାର କହିବା ହେଲା, ସାରା ଦେଶରେ ଯେତିକି ଧାନ ଉତ୍ପାଦନ ହୁଏ ତାର ମାତ୍ର 6% ହିଁ ମଣ୍ଡିରେ ବିକ୍ରି ହୋଇଥାଏ। ଅର୍ଥାତ୍ ବାକି 94% ଅନ୍ୟାନ୍ୟ ସ୍ଥାନରେ ବିକ୍ରି କରୁଛନ୍ତି ଚାଷୀ। ବଡ଼ ବ୍ୟବସାୟୀକୁ ବିକୁଛନ୍ତି, ଛୋଟ ଦୋକାନୀମାନଙ୍କୁ ବିକୁଛନ୍ତି, ନହେଲେ ନିଜେ ଗାଁ ବଜାରରେ ବସି ବିକ୍ରି କରିଦେଉଛନ୍ତି। କାହାଠାରୁ ଟଙ୍କା ଉଧାର ଆଣିଥିଲେ ଧାନ ଦେଇକି ଋଣ ସୁଝୁଛନ୍ତି। ତେଣୁ ପ୍ରଶ୍ନ ଉଠୁଛି, ଯଦି 94% ଚାଷୀ ମଣ୍ଡିରେ ଧାନ ନ ଦେଇକି ବାହାରେ ବିକ୍ରି କରୁଛନ୍ତି, ତାହେଲେ ଏଇ ଆଇନ କାହା ପାଇଁ ଆଣିଛନ୍ତି ସରକାର? କିନ୍ତୁ ସରକାରଙ୍କ ସଫେଇ କ'ଣ? ଆପଣ ଏବେ ସାରା ଦେଶରେ ଯେକୌଣସି ସ୍ଥାନରେ ବିକ୍ରି କରିପାରିବେ। ମାନେ ଆପଣ ମହାରାଷ୍ଟ୍ରରେ ପିଆଜ ଚାଷ କରୁଛନ୍ତି ଆଉ ଚାହିଁଲେ ଓଡ଼ିଶାରେ ସିଧା ବିକିପାରିବେ। ଏବଂ ସରକାର ଆଉ ଗୋଟେ କଥାକୁ ଅଧିକ ଜୋର ଦେଉଛନ୍ତି, ତାହା ହେଉଛି ଦଲାଲ ବ୍ୟବସ୍ଥା ଶେଷ ହୋଇଯିବ। ସରକାର କହୁଛନ୍ତି ଅଡ଼ତି ମାନେ ମଝିରେ ଯେଉଁମାନେ ଦଲାଲି କରୁଛନ୍ତି, ମଧ୍ୟସ୍ଥି, ସେମାନଙ୍କ ଭୂମିକା ଶେଷ ହୋଇଯିବ। ଚାଷୀ ଆଉ ଶୋଷଣର ଶିକାର ହେବେନି। ଏବେ ଏହି କଥାଟିକୁ ଟିକେ ଭଲ ଭାବରେ ବୁଝିବା। ଆପଣ ପୁରୁଣା ହିନ୍ଦୀ ଫିଲ୍ମରେ ଦେଖିଥିବେ, ଚାଷୀ ବଡ଼ ସାହୁକାର ଠାରୁ ଋଣ ଆଣୁଥିଲା। ଗରିବ ଚାଷୀ ଋଣ ଶୁଝି ନ ପାରିଲେ ସାହୁକାର ଫସଲ କାଟିଲା ବେଳକୁ ଆସିକି କ୍ଷେତରେ ପହଞ୍ଚି ଯାଉଥିଲା ଆଉ ଟ୍ରାକ୍ଟର ଲଗେଇକି ସବୁ ଧାନ କାଟି ନେଉଥିଲା। ସେଇଥିପାଇଁ ସରକାର ଚାଷୀକୁ ତାର ଉତ୍ପାଦକୁ ବିକ୍ରି କରିବା ପାଇଁ ଏମ୍ଏସ୍ପି ଆଣିଥିଲେ, ଏଗ୍ରିକଲଚର ପ୍ରଡ୍ୟୁସ୍ ମାର୍କେଟ କମିଟି, ଅର୍ଥାତ୍ କୃଷି ଉତ୍ପାଦ ବଜାର ସମିତି। ଏହାକୁ ଆମେ ମଣ୍ଡି କହୁଛୁ, ତାକୁ ବଜାର ସମିତି ମଧ୍ୟ କୁହାଯାଉଛି। ମନେ କରନ୍ତୁ ଜଣେ ଚାଷୀ ଟ୍ରାକ୍ଟର ଭର୍ତ୍ତି ଟମାଟୋ ଉତ୍ପାଦନ କରିଛି ଆଉ ତାକୁ ବିକ୍ରି କରିବା ପାଇଁ ମଣ୍ଡିକୁ ନେଇକି ଯିବ। ଚାଷୀ ଯଦି ନିଜେ ବସିକି ବଜାରରେ ବିକିବ, ଗୋଟିଏ ଟ୍ରାକ୍ଟର ଟମାଟୋ ବିକିବାକୁ ତାକୁ ସପ୍ତାହେ କିମ୍ବା 10 ଦିନ ଲାଗିଯିବ। କିନ୍ତୁ ମଣ୍ଡିରେ ସବୁ ଅଡ଼ତି, ସରକାର ଯାହାକୁ ବିଚୋଲିଆ ବା ମଧ୍ୟସ୍ଥି କହୁଛନ୍ତି, ଦଲାଲ ଅଛନ୍ତି। ସେମାନେ ଚାଷୀଙ୍କ ଠାରୁ ଉତ୍ପାଦିତ ସାମଗ୍ରୀ କିଣି ନେବାକୁ ନିଲାମ ଡାକନ୍ତି। କେତେ ଟଙ୍କାରେ ଗୋଟିଏ ଟ୍ରକ୍ ଟମାଟୋ କିଣିବେ ସେମାନେ କହିଥାନ୍ତି। ବଜାର ଦରଠାରୁ ସେମାନେ କମ୍ ରେଟ୍ରେ ନିଲାମ କରନ୍ତି। ଆଉ ଏଇ ମଧ୍ୟସ୍ଥିଙ୍କ ପାଖରେ ସେଇ ଟମାଟୋକୁ ସାଇତି ରଖିବା ପାଇଁ ସବୁ ପ୍ରକାର ସୁବିଧା ବି ରହିଛି। ସେମାନେ ଏହାକୁ ଅଧିକ ଲାଭରେ ବିକ୍ରି କରିପାରିବେ। ତେଣୁ ସରକାର ନୂଆ ଆଇନରେ କହିଛନ୍ତି, ଚାଷୀ ଚାହିଁଲେ ଏଇ ମଧ୍ୟସ୍ଥିକୁ ଉତ୍ପାଦ ବିକିପାରିବେ, ନହେଲେ ମଣ୍ଡିରେ ମଧ୍ୟ ଦେଇପାରିବେ। ତେଣୁ ଏଇଠି ଆସିଲା ଏମ୍ଏସ୍ପି କଥା, ଯାହାକୁ ନେଇ ସବୁ ବିବାଦ ଲାଗିଛି। ଚାଷୀଙ୍କୁ ଲାଗୁଛି ସରକାର ଏଇ ମଣ୍ଡି ବ୍ୟବସ୍ଥାକୁ ଶେଷ କରିଦେବେ। ଏମ୍ଏସ୍ପି ଅର୍ଥାତ୍ ମିନିମମ୍ ସପୋର୍ଟ ପ୍ରାଇସ୍, ଯାହାକୁ ଆମେ କହୁଛନ୍ତି ସର୍ବନିମ୍ନ ସହାୟକ ମୂଲ୍ୟ। ସରକାର ଏବେ ପ୍ରାୟ 24ଟି ସାମଗ୍ରୀ ଉପରେ ଏମ୍ଏସ୍ପି ଦେଉଛନ୍ତି। 22ରୁ 24ଟି ସାମଗ୍ରୀ ଉପରେ ଏମ୍ଏସ୍ପି ଦିଆଯାଉଛି। କ'ଣ ଏ ଏମ୍ଏସ୍ପି? ପୂର୍ବରୁ ଆପଣଙ୍କୁ କହିଥିଲି କଣ୍ଟ୍ରାକ୍ଟ ଫାର୍ମିଂ କଥା। ଏଥିରେ କ'ଣ ହେଉଥିଲା? କୌଣସି ଘରୋଇ କମ୍ପାନୀ ଚାଷୀଙ୍କ ଉତ୍ପାଦ କିଣିବାକୁ ଆଗୁଆ ପ୍ରାଇସ୍ ଫିକ୍ସ କରୁଥିଲା, ଅର୍ଥାତ୍ କେତେ ଟଙ୍କାରେ ଚାଷୀର ଉତ୍ପାଦକୁ କିଣିବ ସେ ନେଇକି ଆଗୁଆ ଚୁକ୍ତି କରୁଥିଲା। ଏମ୍ଏସ୍ପି କ୍ଷେତ୍ରରେ ସରକାର ମଧ୍ୟ ଉତ୍ପାଦର ସର୍ବନିମ୍ନ ସହାୟକ ମୂଲ୍ୟ ସ୍ଥିର କରୁଛନ୍ତି। ଅର୍ଥାତ୍ ଚାଷୀ ଚାହିଁଲେ କଣ୍ଟ୍ରାକ୍ଟ ଫାର୍ମିଂ କରିକି ଘରୋଇ କମ୍ପାନୀକୁ ତାର ଉତ୍ପାଦ ବିକିପାରିବ, ନହେଲେ ମଣ୍ଡିକୁ ଯାଇକି ଦଲାଲକୁ ତାର ଉତ୍ପାଦ ବିକ୍ରି କରିପାରିବ, ନହେଲେ ସରକାର ସ୍ଥିର କରିଥିବା ଏମ୍ଏସ୍ପିରେ ଏଫ୍ସିଆଇ ଗୋଦାମରେ ମଧ୍ୟ ବିକ୍ରି କରିପାରିବ। ହେଲେ ବୁଝନ୍ତୁ, ଚାଷୀ କାହିଁକି ଏମ୍ଏସ୍ପି ଚାହୁଁଛନ୍ତି? କଣ୍ଟ୍ରାକ୍ଟ ଫାର୍ମିଂରେ ଯଦି କମ୍ପାନୀ ସ୍ଥିର କରିଛି ଯେ ଗହମ କିଲୋ 25 ଟଙ୍କାରେ କିଣିବ ଏବଂ ଚାଷୀ ଗହମ ବିକିଲା ବେଳକୁ ବଜାରରେ ଗହମର ଦର 50 ଟଙ୍କା ଅଛି, ତାହେଲେ ମଧ୍ୟ ପୂର୍ବ ଚୁକ୍ତି ଅନୁସାରେ ଚାଷୀକୁ 25 ଟଙ୍କାରେ ହିଁ ବିକିବାକୁ ପଡ଼ିବ। କିନ୍ତୁ ଏମ୍ଏସ୍ପି କ୍ଷେତ୍ରରେ ସେଭଳି ଚୁକ୍ତି ନାହିଁ। ଚାଷୀ ଗହମ ବଜାର ଦରରେ ବିକିବାକୁ ସ୍ୱାଧୀନ, ସ୍ୱତନ୍ତ୍ର। ବଜାରରେ ଯଦି ଗହମ 10 ଟଙ୍କା ରହିଛି, ତାହେଲେ ମଧ୍ୟ ସରକାର ସ୍ଥିର କରିଥିବା ସର୍ବନିମ୍ନ ସହାୟକ ମୂଲ୍ୟ ଏମ୍ଏସ୍ପିରେ ଗହମ କିଣିନେବେ। ତାହେଲେ ଯଦି ବଜାରରେ ଦର 50 ଟଙ୍କା ଅଛି ଏବଂ ସରକାର 25 ଟଙ୍କା ଏମ୍ଏସ୍ପି ସ୍ଥିର କରିଛନ୍ତି, ତାହେଲେ ମଧ୍ୟ ଚାଷୀ ମଣ୍ଡିରେ ଯାଇକି ବଜାର ଦରରେ ମଧ୍ୟ ତାର ଉତ୍ପାଦକୁ ବିକ୍ରି କରିପାରିବ, ଯାହା କଣ୍ଟ୍ରାକ୍ଟ ଫାର୍ମିଂ କ୍ଷେତ୍ରରେ ସମ୍ଭବ ନୁହେଁ। ତେଣୁ ଚାଷୀ ଏମ୍ଏସ୍ପି କଥା କହିକି ଆନ୍ଦୋଳନ କରୁଛନ୍ତି। ସେମାନଙ୍କର ଭୟ ହେଲା ସରକାର ଘରୋଇ କମ୍ପାନୀକୁ ଲଗାଇ ନିଜେ କୃଷି କ୍ଷେତ୍ରରୁ ଖସିଯିବାକୁ ବସିଛନ୍ତି। ଏମ୍ଏସ୍ପିରେ ହେଉଥିବା କ୍ଷତିରୁ ରକ୍ଷା ପାଇବାକୁ କେବଳ ସୁଯୋଗ ଖୋଜୁଛନ୍ତି। ଆଶା କରୁଛି ତିନିଟି ଯାକ କୃଷି ଆଇନ ବିଷୟରେ ଆପଣମାନଙ୍କୁ ବିସ୍ତୃତ ଭାବରେ ବୁଝାଇ ପାରିଥିବି। ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।